ଅନୁଷ୍ଠିତ ହେଲା ଜୀବନ ସଂଗ୍ରାମ ସାରସ୍ୱତ ଟ୍ରଷ୍ଟର ବନ୍ଧୁ ମିଳନ। ଉନ୍ମୋଚିତ ହେଲା ଗ୍ରନ୍ଥ ନବ୍ୟ ଉଦାରବାଦୀ ଶାସନ କାଳରେ ଭାରତର କୃଷକ। ଜୀବନ ସଂଗ୍ରାମ ସାରସ୍ୱତ ଟ୍ରଷ୍ଟର ବନ୍ଧୁ ମିଳନ ଅବସରରେ ଅଷ୍ଟମ ଗ୍ରନ୍ଥ ନବ୍ୟ ଉଦାରବାଦୀ ଶାସନରେ ଭାରତର କୃଷକ ଉନ୍ମୋଚିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ହୃଷିକେଶ ସାହୁଙ୍କ ଜନ୍ମଦିବସ ପରିପ୍ରେକ୍ଷୀରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ଓଡ଼ିଶା ଭବନରେ ଆୟୋଜିତ ହୋଇଥିଲା। ଡକ୍ଟର ଗୋଲକନାଥ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାଙ୍କ ଉଚ୍ଚ ବିଚାର ଓ ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସଂସ୍କାରଯୁକ୍ତ ସମାଜ ନିର୍ମାଣ ପାଇଁ ସଂଗଠନର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେ କହିଥିଲେ। ଆଇନଜୀବୀ ଶମ୍ଭୁନାଥ ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇଞ୍ଜିନିୟର ସାହୁଙ୍କ ବିଚାରଧାରାକୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ଅତିଥିମାନେ ନବ୍ୟ ଉଦାରବାଦୀ ଶାସନରେ ଭାରତର କୃଷକ ଗ୍ରନ୍ଥକୁ ଉନ୍ମୋଚନ କରିଥିଲେ। ବିଜୟ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମ୍ପାଦକ ଇଞ୍ଜିନିୟର ସାହୁ ବିବରଣୀ ଉପସ୍ଥାପନ କରିଥିଲେ। ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଡାକ୍ତର କୁମାର ଗୋପାଳ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅରୂପ ଅଭିଷେକ ଏଥିରେ ସଂଯୋଜନା କରିଥିଲେ। କୁମାର କାର୍ତ୍ତିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି ଓ ବିଶିଷ୍ଟ ବ୍ୟକ୍ତିମାନେ ଇଞ୍ଜିନିୟର ସାହୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ କେକ୍ କାଟି ପରସ୍ପରକୁ ଖୁଆଇଥିଲେ।